ଇନଭେଷ୍ଟର୍ସ ମିଟ ଆଣିଛି ବଡ଼ ସଫଳତା। ଓଡ଼ିଶା ଆସିବେ ଏସିଆନ ଆମ୍ୱାସାଡର। 10ଟି ଦେଶର ଆମ୍ୱାସାଡର ଓଡ଼ିଶା ଆସିବେ। ଅକ୍ଟୋବର 26, 27 ଏବଂ 28 ତାରିଖରେ ଭୁବନେଶ୍ୱର ଆସିବେ ଦେଶର ଆମ୍ୱାସାଡର। ଫିଲିପାଇନ୍ସ, ଥାଇଲାଣ୍ଡ, ମାଲେସିଆ ଏବଂ ସିଙ୍ଗାପୁର, ଭିଏତନାମର ଆମ୍ୱାସାଡର ମଧ୍ୟ ଆସିବେ ବୋଲି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ 10ଟି ଦେଶର ରାଷ୍ଟ୍ରଦୂତ ଓଡ଼ିଶା ଆସିବେ, କାରଣ ଆସନ୍ତା 30 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନଭେମ୍ବରରେ ଏବଂ ସେଥିପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଗ୍ରହଣ କରିଛନ୍ତି। ତା ପୂର୍ବରୁ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଏ ବଡ଼ ସଫଳତା ଆଣିଛି, କାରଣ ବେଙ୍ଗାଲୁରୁ, ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ ଏସବୁ ସ୍ଥାନରେ ଓଡ଼ିଶା ସରକାର ଇନଭେଷ୍ଟର୍ସ ମିଟ୍ ଆୟୋଜନ କରିଥିଲେ, ଯେଉଁଥିପାଇଁ ବର୍ତ୍ତମାନ 10ଟି ଦେଶର ରାଷ୍ଟ୍ରଦୂତ ଓଡ଼ିଶା ଆସିବେ। ଏ ସମ୍ପର୍କରେ ଯାହା ସୂଚନା ରହିଛି, 26, 27 ଏବଂ 28ରେ ଭୁବନେଶ୍ୱର ଆସିବେ ଏସବୁ ଦେଶର ରାଷ୍ଟ୍ରଦୂତ। ଶିଳ୍ପ ସଚିବ ହେମନ୍ତ ଶର୍ମା ବିଶୁଦ୍ଧ ଭାବରେ ପ୍ରସଙ୍ଗରେ ସୂଚନା ପ୍ରଦାନ କରିଛନ୍ତି।
ଆସିଆନ କଣ୍ଟ୍ରିଜ୍, जो Association of South East Asian Nations ରୁ 10ଟା କଣ୍ଟ୍ରିଜରୁ ଆମ୍ବାସଡର୍ସ, ଟ୍ରେଡ୍ କମିଶନର୍ସ ମାନେ ବର୍ତ୍ତମାନ 3 ଦିନ ପାଇଁ ଆସିବେ। ତାଙ୍କ ପାଇଁ ଗୋଟେ ରୋଡ୍ ଶୋ ଆମେ ସ୍ପେସିଫିକାଲି ଭୁବନେଶ୍ୱରରେ ଅନୁଷ୍ଠିତ କରିବୁ। ତତ୍ପଶ୍ଚାତ ଆମେ ସିଧା ମେକ୍ ଇନ୍ ଓଡ଼ିଶା 30 ନଭେମ୍ବରକୁ। ଆମେ ଆସିଆନ ଆମ୍ବାସଡର୍ସ ମାନେ ଆମର 26, 27, 28 3 ଦିନ ଏଠି ସେମାନେ ରହିବେ ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମେକ୍ ଇନ୍ ଓଡ଼ିଶା ସକାଶେ ତାଙ୍କ ପାଇଁ ଅନୁଷ୍ଠିତ କରାଯାଉଛି।
ବହୁତ ଦେଶର ଆମ୍ବାସଡ଼ର ମାନଙ୍କର ଆସିବାର ଆମ ପାଖକୁ ସ୍ୱୀକୃତି ଯଦି ମିଳିଛି, କିନ୍ତୁ ସମୟ ଅଛି। ଆଉ ଇତିମଧ୍ୟରେ ମଧ୍ୟ ଆଉ ଗୋଟେ ଡେଲିଗେସନ୍ ଦଳ, ଯେଉଁଟା ମୁଁ ଅତୀତରେ ମଧ୍ୟ କହୁଥିଲି, ଆସିଆନ ଦେଶମାନଙ୍କର ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କର ଗୋଟେ ପ୍ରତିନିଧି ଦଳ ଓଡ଼ିଶା ଆସିବାର ଅଛି। ତାରିଖ ଆମକୁ ଖୁବ୍ ଶୀଘ୍ର ସେମାନେ ଜଣାଇବେ।